ରାଜଧାନୀର 5ଟି ବାର୍କୁ ଶୋ କଜ୍ ନୋଟିସ୍ ଜାରି କରାଯାଇଛି। ବିଳମ୍ବିତ ରାତି ଯାଏଁ କାହିଁକି ବାର୍ ଚାଲୁଥିଲା ବୋଲି ନୋଟିସ୍ କରିଛି ଅବକାରୀ ବିଭାଗ। ଗତକାଲି ବିଳମ୍ବିତ ରାତିରେ ଅଚାନକ ବିଭିନ୍ନ ବାର୍ରେ ଚଢ଼ାଉ କରାଯାଇଥିଲା। ଆଉ ଚଢ଼ାଉ ଦେଖି ଚମ୍ପଟ ମାରିଥିଲେ ଗ୍ରାହକ। ହେଲେ ବାର୍ରେ ପୁଳା ପୁଳା ଟଙ୍କା ଦେଖିବାକୁ ମିଳିଥିଲା। ଦେଖନ୍ତୁ ଏଇ ଦୃଶ୍ୟ, ଏଇଠାରେ ହୁଏ ନାଚ। ସୁନ୍ଦରୀମାନେ ଏଇଠାରେ ନାଚ ଗୀତ କରନ୍ତି ଆଉ ଗ୍ରାହକମାନେ ନିଶାରେ ରହି ଏମାନଙ୍କ ଉପରକୁ ଟଙ୍କା ଫୋପାଡ଼ିଥାନ୍ତି। କିଛି ଲୋକ ମଧ୍ୟ ଏହି ଟଙ୍କା ଉଠାଇବା କାମରେ ଲାଗିଥାନ୍ତି। ବାର୍ରେ ରାତି ପ୍ରାୟ 2ଟାରେ ରେଡ୍ ହେଲା ପରେ ପ୍ରଚୁର ଟଙ୍କା ଦେଖିବାକୁ ମିଳିଥିଲା। ଦୁଇ ଜଣ ଯୁବକ ସେ ଟଙ୍କାକୁ ଗୋଡ଼ରେ ଆଡ଼େଇ ନେଇଯାଉଛନ୍ତି, ସତେ ଯେପରି କୌଣସି ଅଳିଆକୁ ସେ ସଫା କରୁଛନ୍ତି। ସୁନ୍ଦରୀଙ୍କ ଦେହ ଦେଖା ନାଚକୁ ଦେଖି ମଦ୍ୟପମାନେ ପୁଳା ପୁଳା ଟଙ୍କା ଏମିତି ଫୋପାଡ଼ିଥାନ୍ତି। ରାତି ଅଧିକ ହେଲେ ନିଶା ଅଧିକ ବଢ଼େ, ଆଉ ଏତିକି ବେଳେ ସୁନ୍ଦରୀଙ୍କ ସହ ମଦୁଆମାନେ ନାଚି କରି ଟଙ୍କା ଉଡ଼ାଇଥାନ୍ତି। ତେବେ କମିଶନରେଟ୍ ପୋଲିସ ଅଚାନକ ଚଢ଼ାଉ କରିବାରୁ ଏହି ଟଙ୍କା ଜବତ ହୋଇଛି। ଏହି ଘଟଣା ପରେ ରାଜଧାନୀର ବିଭିନ୍ନ ବାର୍କୁ ନୋଟିସ୍ କରାଯାଇଛି। ବିଳମ୍ବିତ ରାତି ଯାଏଁ କାହିଁକି ବାର୍କୁ ଖୋଲାଯାଉଛି ବୋଲି ନୋଟିସ୍ରେ ଉଲ୍ଲେଖ ରହିଛି। Bureau report, ସମୟ ଲାଇଭ୍।